ଫ୍ରେଣ୍ଡସ୍, ମୁଁ ମିହିର, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ MS news ଟପିକ୍ର ରିଏଲ୍ ହିରୋ କି ରିଏଲ୍ ଷ୍ଟୋରି। ଆଜିର ରିଏଲ୍ ହିରୋ କି ରିଏଲ୍ ଷ୍ଟୋରି ବହୁତ ଦମଦାର ହେବାକୁ ଯାଉଛି। କାହିଁକି ଜାଣିଛନ୍ତି ଫ୍ରେଣ୍ଡ? ଆଜିର ଟପିକ୍ ହେଉଛି ସାର୍ ରତନ ଟାଟାକୁ ନେଇକି। ଆଉ ସତ କହିବାକୁ ଗଲେ ସାର୍ ରତନ ଟାଟାଙ୍କର ମୁଁ ହେଉଛି ବହୁତ ବଡ଼ ଫ୍ୟାନ୍, କାହିଁକିନା ସାର୍ ରତନ ଟାଟାଙ୍କର ନୀତି ଆଦର୍ଶକୁ ମୁଁ ବହୁତ ଫଲୋ କରେ। ଫ୍ରେଣ୍ଡସ୍, ସାର୍ ରତନ ଟାଟାଙ୍କର ପୁରା ନାମ ହେଉଛି ରତନ ନୋବେଲ ଟାଟା। ଜନ୍ମ 28 ଡିସେମ୍ବର 1937 ମସିହା। ଆଉ ସାର୍ ଜଣେ ଟପ୍ ସକ୍ସେସଫୁଲ୍ ବିଜନେସମ୍ୟାନ୍ ସହିତ ଆଉ ସମାଜସେବୀ ମଧ୍ୟ। ଆପଣମାନଙ୍କୁ କହିବାକୁ ଚାହିଁବି, ସାର୍ଙ୍କ ପାଇଁ ଆଜି ଭାରତରେ ଗୋଟେ କ୍ୟାମ୍ପେନ୍ ଚାଲିଛି କି ସାର୍ଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଉ। ଆଉ ସେ କ୍ୟାମ୍ପେନ୍କୁ ମୁଁ ବି ସପୋର୍ଟ କରୁଛି। କିନ୍ତୁ ସାର୍ ଏମିତି ଜଣେ ଲୋକ, ସେ କହୁଛନ୍ତି କି ନାଇଁ, କ୍ୟାମ୍ପେନ୍ ବନ୍ଦ କରନ୍ତୁ, ମୋତେ ଭାରତ ରତ୍ନ ଦରକାର ହିଁ ନାହିଁ। ସାର୍ଙ୍କ ପାଖରେ ଏମିତି କିଛି ମହାନତା ଅଛି, ଯେଉଁଟାକି ସାର୍ଙ୍କୁ ଆମ ପାଖରେ ସବୁବେଳେ ସ୍ପେଶାଲ ଆଉ ମହାନ କରି ରଖୁଛି। ରତନ ଟାଟା ସାର୍ଙ୍କର ସେମିତି କିଛି ହିସ୍ସା ମୁଁ ଆଜି ଆପଣମାନଙ୍କୁ କିଛି ସେୟାର କରିବାକୁ ଯାଉଛି, ଯେଉଁଟାକି ଆମମାନଙ୍କୁ ତାଙ୍କଠୁ ବହୁତ ଶିକ୍ଷା ମିଳିବ। ଫ୍ରେଣ୍ଡସ୍, ଆଜିର ଷ୍ଟୋରିଟା ଟିକେ ଲମ୍ବା ହୋଇଯିବ ଆଉ ଷ୍ଟୋରିଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆପଣଙ୍କୁ ଷ୍ଟୋରି ଭଲ ଲାଗେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଗୋଟେ ଟାଇମ୍ରେ ଆମ ଦେଶରେ ଘୋଡ଼ା ଗାଡ଼ି ଚାଲିଥିଲା। ତାପରେ ଇଂରେଜମାନେ ଆମ ଦେଶକୁ ଆସିଲେ ଆଉ କାର୍ ନେଇକିରି ଆସିଲେ। କିଛି ଦିନ ପରେ ଆମ ଦେଶ ସ୍ୱାଧୀନ ହେଲା ଆଉ ଆମ ଦେଶର ଲୋକମାନେ କାର୍ ୟୁଜ୍ କରିବା ଆରମ୍ଭ କଲେ। କିନ୍ତୁ କାହାର ବିଶ୍ୱାସ ନଥିଲା ଆମ ଦେଶରେ ଆମେ ଗୋଟେ କମ୍ପ୍ଲିଟ୍ କାର୍ ବନେଇ ପାରିବା। ହେଲେ ସାର୍ ରତନ ଟାଟାଙ୍କର ସ୍ୱପ୍ନ ଥିଲା କି ଆମ ଦେଶରେ ଗୋଟେ କାର୍ ବନିବ ଆଉ ଯେଉଁଟାକି ଆମ ସ୍ୱଦେଶ କାର୍ ହେବ, ଆଉ ଯେଉଁ କାର୍ର A to Z part ପୁରା ଇଣ୍ଡିଆରେ ହିଁ ବନିଥିବ। ଆଉ ଫାଇନାଲି ରତନ ଟାଟା ସାର୍ 1998ରେ ଗୋଟେ ସ୍ୱଦେଶୀ କାର୍ ବନେଇଲେ, ଯାହାର ନାଁ ହେଉଛି ଟାଟା ଇଣ୍ଡିକା। ଟାଟା ଇଣ୍ଡିକାକୁ ଆମ ଇଣ୍ଡିଆରେ ବହୁତ ଭଲ ପାଇବା ମିଳିଲା ଆଉ ବହୁତ ଲୋକ ବି ଟାଟା ଇଣ୍ଡିକା ୟୁଜ୍ କରିବା ଆରମ୍ଭ କଲେ। ଆଉ ରତନ ଟାଟା ସାର୍ଙ୍କର ଏଇ ଯେଉଁ ସ୍ୱଦେଶୀ କାର୍ ବନେଇବା ସ୍ୱପ୍ନକୁ ନେଇ ଆମକୁ ଏଇଆ ଶିକ୍ଷା ମିଳୁଛି କି ପ୍ରଥମେ ନିଜ ଉପରେ ଭରସା କରିବା ଆରମ୍ଭ କର, ଦେଖିବେ ଇମ୍ପସିବୁଲ୍ is Nothing. ଗୋଟେ ଥର ମୁମ୍ବାଇରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ରତନ ଟାଟା ସାର୍ ତାଙ୍କ କାର୍ ଭିତରେ ଥାଆନ୍ତି ଆଉ ତାଙ୍କ ଗାଡ଼ି ଗୋଟେ ଟ୍ରାଫିକ୍ ସିଗ୍ନାଲର ରେଡ୍ ଲାଇଟ୍ ଉପରେ ଲାଗିଲା। ଆଉ ସେ ଦେଖିଲେ ଗୋଟେ ସ୍କୁଟରରେ ଗୋଟେ ମଧ୍ୟବିତ୍ତ ଫ୍ୟାମିଲି ବର୍ଷାରେ ପୁରା ଭିଜୁଛନ୍ତି ଆଉ ବର୍ଷାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଓଭରବ୍ରିଜ୍ ତଳକୁ ଯାଇକରି ଛିଡ଼ା ହେଉଛନ୍ତି। ଆଉ ତାଙ୍କ ମୁଣ୍ଡରେ ଆସିଲା କି ମଧ୍ୟବିତ୍ତ ଫ୍ୟାମିଲିଙ୍କ ପାଇଁ କିଛି ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ଗୋଟେ ଲୋ ବଜେଟରେ ଗୋଟେ କିଛି କାର୍ ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ସେ ନିଜକୁ ସୁରକ୍ଷିତ ମେହସୁସ କରିପାରିବେ। ଆଉ ଏ ଚିନ୍ତାଧାରାକୁ ତାଙ୍କ ଟିମ୍ମେଟ୍ଙ୍କ ସହିତ ବି ଡିସ୍କସନ୍ କରିଥାନ୍ତି। ଆଉ ତାପରେ ସେ ଗୋଟେ ମିଟିଂରେ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି। ଆଉ ଗୋଟେ ରିପୋର୍ଟର ତାଙ୍କୁ ଆସି ପଚାରିଲା କି ସାର୍, ଆପଣ ଯେଉଁ ଚିନ୍ତା କରୁଛନ୍ତି କି ମଧ୍ୟବିତ୍ତ ଫ୍ୟାମିଲି ପାଇଁ ଯେଉଁ ଲୋ ବଜେଟ୍ର କାର୍ଟା ବାହାର କରିବେ, ସେଇଟା କେତେ ଟଙ୍କା ଭିତରେ ହେବା ଦରକାର? ତ ରତନ ଟାଟା ସାର୍ ନେ ଏମିତି କହୁ କହୁ କହିଦେଲେ କି ଲକ୍ଷେ ଟଙ୍କା ଭିତରେ ମୁଁ ଚିନ୍ତା କରୁଛି। ଆଉ ଏଇ ନ୍ୟୁଜ୍ଟା ପୁରା ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲା କି ଟାଟାର ଗୋଟେ ଲକ୍ଷେ ଟଙ୍କା ଭିତରେ କାର୍ ଆସୁଛି। ଆଉ ରତନ ଟାଟା ସାର୍ କହି ତ ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା କି ଗୋଟେ ଲକ୍ଷେ ଟଙ୍କା ଭିତରେ କାର୍ ଇଣ୍ଡିଆ ମାର୍କେଟରେ ଲଞ୍ଚ କରିବା। ଆଉ କିଛି ଦିନ ଭିତରେ ତାଙ୍କ କହିବା ଅନୁସାରେ ରତନ ଟାଟା ସାର୍ ନେ ଟାଟା ନାନୋ କରି ଗୋଟେ କାର୍ ମାର୍କେଟକୁ ଲଞ୍ଚ କଲା। ଆଉ ସେ କାର୍ ଇଣ୍ଡିଆନ୍ ମାର୍କେଟରେ ବହୁତ ଚାଲିଲା। ଅବଶ୍ୟ ବେଶୀ ଦିନ ପାଇଁ ଚାଲିଲାନି। ଆଉ ରତନ ଟାଟା ସାର୍ କହିବା ଅନୁସାରେ, ଯେହେତୁ ମୁଁ ଗୋଟେ ଟ୍ୟାଗ୍ ଲାଇନ୍ ଲକ୍ଷେ ଟଙ୍କା ଫିକ୍ସ କରିଦେଇଥିଲି ଆଉ କାର୍ଟାକୁ ଲମ୍ବାରେ ମୋତେ ମାର୍କେଟିଂ ପାଇଁ ସପୋର୍ଟ ମିଳିଲାନି। ଆଉ ରତନ ଟାଟା ସାର୍ଙ୍କର ଏଇ ଟାଟା ନାନୋର ଷ୍ଟୋରି ଆମକୁ ଏଇଆ ଶିକ୍ଷା ଦେଉଛି କି ଲାଇଫରେ ଆମେ ଯେତେ ବଡ଼ ହେଲେ ବି ଆମ ନିଜ ଇମୋସନ୍ ଭିତରେ ରହିବା ଦରକାର ଆଉ ସେ ସବୁ ମଣିଷଙ୍କ କଥା ଚିନ୍ତା କରିବା ଦରକାର, କିଏ କେଉଁଠି ଅସୁବିଧାରେ ରହୁଛି। ଆଉ ଟାଟା ନାନୋ କାର୍କୁ ଦେଖି ଅଲଗା କମ୍ପାନୀ ମାନେ ବି ଚିନ୍ତା କଲେ କି ଆମକୁ ବି ଲୋ ବଜେଟରେ ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ କାର୍ ଆଣିବାର ଅଛି। ତ ତାପରେ ସେମାନେ ଧୀରେ ଧୀରେ ତାଙ୍କ କାର୍ର ପ୍ରାଇସ୍ ବି କମେଇବାକୁ ଲାଗିଲେ। ଆଉ ଆଜି ମାର୍କେଟରେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବି କାର୍ ମେଣ୍ଟେନ୍ କରିପାରୁଛି। ଆଉ ଇଏ ସମ୍ଭବ ହେଲା କେବଳ ସେଇ ଟାଟା ନାନୋ ପାଇଁ। 1998ର କଥା, ଯେଉଁ ଟାଇମ୍ରେ ଫାଷ୍ଟ ସ୍ୱଦେଶ କାର୍ ଟାଟା ଇଣ୍ଡିକା ଲଞ୍ଚ କଲେ, ତ ଟାଟା ଇଣ୍ଡିକା ଏକ୍ସପେକ୍ଟେସନ୍ ହିସାବରେ ସେତେ ଭଲ ଚାଲୁନଥାଏ ଆଉ ଟାଟା କମ୍ପାନୀ ବହୁତ ଲସ୍ରେ ଚାଲିଥାଏ। ଆଉ ଗୋଟେ ଏମିତି ପରିସ୍ଥିତି ଆସିଗଲା, ରତନ ଟାଟା ସାର୍ ଚିନ୍ତା କଲେ କି ଏ କାର୍ ବିଜନେସ୍ ଆମକୁ ବନ୍ଦ କରିବାକୁ ପଡ଼ିବ ଆଉ ଏ କମ୍ପାନୀକି ବିକିବାକୁ ପଡ଼ିବ। ତାପରେ ଫୋର୍ଡ କମ୍ପାନୀର ମାଲିକ ବିଲ୍ ଫୋର୍ଡଙ୍କ ସହିତ ରତନ ଟାଟା ସାର୍ଙ୍କର ମିଟିଂ ଫିକ୍ସ ହେଲା। ଆଉ ସେ ମିଟିଂରେ ବିଲ୍ ଫୋର୍ଡ ସାର୍ ରତନ ଟାଟା ସାର୍ଙ୍କୁ ବହୁତ ଅପମାନିତ ବି କଲେ। ଯଦି ଆପଣଙ୍କୁ ଏ କାର୍ ବିଜନେସ୍ ଜଣା ନାହିଁ, ତ ଆପଣ ଷ୍ଟାର୍ଟ କାହିଁ କରୁଥିଲେ କାର୍ ବିଜନେସ୍? ଆଉ ଆଜି ମୁଁ ଆପଣଙ୍କ କାର୍ କମ୍ପାନୀ କିଣି ଆପଣଙ୍କୁ ଦୟା କରୁଛି। ଆଉ ଯେଉଁଟାକି ରତନ ଟାଟା ସାର୍ଙ୍କୁ ବହୁତ ଖରାପ ବି ଲାଗିଲା। ଆଉ ସେ ସାଇଲେନ୍ସ ହୋଇ ସେ ମିଟିଂରୁ ପଳେଇ ଆସିଲେ ଆଉ ତାଙ୍କ ସେ ଡିଲ୍ ବି କ୍ୟାନସେଲ୍ କରିଦେଲେ। ଆଉ ତାଙ୍କ ଷ୍ଟାଫ୍ ମାନଙ୍କୁ ବସେଇକିରି କହିଲେ କି ଆମକୁ ଜି ଜାନ୍ ମେହନତ କରିବାକୁ ପଡ଼ିବ ଆଉ ଆମର ଏ କାର୍ ବିଜନେସ୍କୁ ଆମକୁ ସକ୍ସେସ୍ କରିକିରି ଦେଖେଇବାକୁ ପଡ଼ିବ। ଆଉ ଧୀରେ ଧୀରେ ସମୟ ବଦଳିଲା ଆଉ ଟାଟା ଇଣ୍ଡିକା ଆମ ଇଣ୍ଡିଆନ୍ ମାର୍କେଟରେ ଖୁବ୍ ଜୋରସେ ଚାଲିଲା। ଆଉ ସେପଟେ ଫୋର୍ଡ କମ୍ପାନୀ ବହୁତ ଲସ୍ରେ ଚାଲିଥାଏ, କମ୍ପାନୀ ପରିସ୍ଥିତି ବହୁତ ଖରାପ ଥାଏ। ତାପରେ ରତନ ଟାଟା ସାର୍ଙ୍କୁ ଲାଗିଲା କି ଫୋର୍ଡ କମ୍ପାନୀକୁ କିଛି ସାହାଯ୍ୟ କରିବା ପାଇଁ ଆଉ ତାଙ୍କର କିଛି ଆସେଟ୍ କିଣିବା ପାଇଁ। ତାପରେ ମୁମ୍ବାଇ ହାଉସ୍ରେ ରତନ ଟାଟା ସାର୍ ଆଉ ବିଲ୍ ଫୋର୍ଡଙ୍କ ଭିତରେ ମିଟିଂ ଫିକ୍ସ ହେଲା। ଆଉ ମିଟିଂରେ ରତନ ଟାଟା ସାର୍ ବିଲ୍ ଫୋର୍ଡଙ୍କୁ କହିଲେ କି ଆପଣଙ୍କର ଜାଗୁଆର ଆଉ ଲ୍ୟାଣ୍ଡ ରୋଭର କମ୍ପାନୀ ମୁଁ କିଣିବାକୁ ଚାହୁଁଛି। ତାପରେ ବିଲ୍ ଫୋର୍ଡ ରତନ ଟାଟା ସାର୍ଙ୍କୁ କହିଲେ, ଆଜି ମୋ ଖରାପ ପରିସ୍ଥିତିରେ ଆପଣ ମୋ କମ୍ପାନୀ କିଣି ମୋ ଉପରେ ଆପଣ ବହୁତ ବଡ଼ ଦୟା କରିଛନ୍ତି। ଆଉ ମାତ୍ର 9 ବର୍ଷ ଭିତରେ ବିଲ୍ ଫୋର୍ଡଙ୍କୁ ତାଙ୍କର ଅପମାନର ଜବାବ ମିଳିଯାଇଥିଲା। ଏଥିପାଇଁ ଯଦି ଆପଣଙ୍କୁ କିଏ କେବେ ବି ଇନସଲ୍ଟ କରୁଛି, ଅପମାନିତ କରୁଛି, ଆପଣ କିଛି ତାକୁ କୁହନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଆଉ ନିଜ କାମରେ ଧ୍ୟାନ ଦିଅନ୍ତୁ ଆଉ ସକ୍ସେସ୍ ହୁଅନ୍ତୁ। ଆଉ ଗୋଟେ ଟାଇମ୍ ଆସିବ, ସେ ଅପମାନର ଜବାବ ଆପଣଙ୍କ ସକ୍ସେସ୍ ହିଁ ଦେବ। ଆପଣମାନେ ଜାଣିଛନ୍ତି, ରତନ ଟାଟା ସାର୍ ରିଲେସନକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ରତନ ଟାଟା ସାର୍ ମ୍ୟାରେଜ୍ ବି କରିନାହାନ୍ତି। ଆଉ ମ୍ୟାରେଜ୍ ନ କରିବାର କାରଣ ହେଉଛି, ସେ ଯେତେବେଳେ ଆମେରିକାରେ ଥିଲେ, ଗୋଟେ ଝିଅ ସହିତ ତାଙ୍କର ଲଭ୍ ଥିଲା ଆଉ ଦୁହେଁ ଦୁଇ ଜଣଙ୍କୁ ମ୍ୟାରେଜ୍ କରିବେ ବୋଲି ବି କଥା ହୋଇଥିଲା। କିନ୍ତୁ ରତନ ଟାଟା ସାର୍ଙ୍କର ଦାଦିଙ୍କ ଦେହ ଖରାପ ହେବାରୁ ହଠାତ୍ ସେ ଫୋନ୍ ପାଇ ଇଣ୍ଡିଆ ଚାଲି ଆସିଲେ। ଆଉ ସେ ଝିଅ ମଧ୍ୟ ଇଣ୍ଡିଆ ବି ଆସିବାରେ ଥିଲା, କିନ୍ତୁ 1962ରେ ଇଣ୍ଡୋ ଚାଇନା ୱାର୍ ଷ୍ଟାର୍ଟ ହୋଇଯାଇଥିଲା। ଆଉ ସେ ଟାଇମ୍ରେ ଇଣ୍ଡିଆର ପରିସ୍ଥିତି ବି ବହୁତ ଖରାପ ଥିଲା, ଯାହାଫଳରେ କି ସେ ଆଉ ଇଣ୍ଡିଆ ଆସିପାରିଲେ ନାହିଁ। କିଛି ଦିନ ପରେ ରତନ ଟାଟା ସାର୍ ଖବର ପାଇଲେ କି ସେ ଝିଅ ଅଲରେଡ଼ି ଅନ୍ୟ ଆଡ଼େ ମ୍ୟାରେଜ୍ କରିନେଇଛନ୍ତି। ଆଉ ସାର୍ଙ୍କ କହିବା ଅନୁସାରେ ଆଜି ବି ସେ ସେ ଝିଅ ସହିତ ଭଲ ଫ୍ରେଣ୍ଡସିପ୍ରେ କଥା ବି ହେଉଛନ୍ତି। ଯେହେତୁ ସାର୍ ତାଙ୍କୁ ମ୍ୟାରେଜ୍ କରିବା ପାଇଁ କଥା ଦେଇଥିଲେ ଆଉ କୌଣସି କାରଣବଶତଃ ମ୍ୟାରେଜ୍ ନ ହେବାରୁ ଆଉ ସାର୍ ନିଜେ ବି ଆଉ ମ୍ୟାରେଜ୍ କଲେନି। ଜୀବନରେ ପଇସା ପଛରେ ଗୋଡ଼େଇବା ଆଉ ପଇସା କମାଇବାଠୁ ଭଲ ବଡ଼ ଦିଲବାଲା ହେବା ଦରକାର। ବହୁତ ଲୋକଙ୍କ ପାଖରେ ବହୁତ ପଇସା ଅଛି, କିନ୍ତୁ ଯେତେବେଳେ ଆମ ଦେଶ କିଛି ବିପଦରେ ପଡ଼ିଥାଏ, ସେତେବେଳେ ଗୋଟେ ନାଁ ସାମ୍ନାକୁ ଆସେ, ସେ ହେଉଛି ରତନ ଟାଟା ସାର୍ଙ୍କ ନାଁ, କାହିଁକି ନା ତାଙ୍କ ହେଲ୍ପିଂ ନେଚର ପାଇଁ। 2008ରେ ଯେବେ ତାଜ ହୋଟେଲ ଉପରେ ଆତଙ୍କବାଦୀ ହାମଲା ହେଇଥିଲା ଆଉ ସେ ହୋଟେଲର 80 ଜଣ ଏମ୍ପ୍ଲୟିଙ୍କର ଡେଥ୍ ହେଇଥିଲା, ଆଉ ରତନ ଟାଟା ସାର୍ ପର୍ସନାଲି ସେ ସବୁ ଏମ୍ପ୍ଲୟିଙ୍କ ଘରକୁ ଗଲେ ଆଉ ସେମାନଙ୍କ ଫ୍ୟାମିଲିର ସବୁ ଖର୍ଚ୍ଚ ବହନ କରିବା ସହିତ ସେମାନଙ୍କୁ ଆର୍ଥିକ ସହାୟତା କରିଥିଲେ ଆଉ ତାଙ୍କ ଫ୍ୟାମିଲିର ମେମ୍ବରମାନଙ୍କୁ ଜବ୍ ବି ଦେଇଥିଲେ। ଆଉ ଯେଉଁମାନେ ଇଞ୍ଜର୍ଡ଼ ବି ଥିଲେ, ସେମାନଙ୍କୁ କେମିତି ବେଟର୍ ଟ୍ରିଟମେଣ୍ଟ ହେଇଥିବ, ତା'ର ଟୋଟାଲ୍ କେୟାର ହିଁ ରତନ ଟାଟା ସାର୍ ହିଁ ନେଇଥିଲେ। ତାଠୁ ବଡ଼ କଥା ହେଉଛି, ତାଙ୍କ ହୋଟେଲ ସାମ୍ନାରେ ଥିବା ଠେଲା ଦୋକାନୀମାନେ, ଯେଉଁମାନଙ୍କ ସହିତ ସାର୍ଙ୍କର କିଛି ରିଲେସନ୍ ହିଁ ନାହିଁ, ତ ସେ ଲୋକମାନଙ୍କୁ ତାଙ୍କର କ୍ଷତିପୂରଣ ସହିତ ସେମାନଙ୍କୁ ନିଜ କମ୍ପାନୀରେ ଚାକିରି ବି ଦେଇଥିଲେ। ଆଉ ଆଜି ଆମ ଦେଶ ପେଣ୍ଡାମିକ୍ ସିଚୁଏସନ୍, କୋଭିଡ଼-19 କି ନେଇ ଦେଶର ସ୍ଥିତି ଖରାପ ଥିବାରୁ ରତନ ଟାଟା ସାର୍ 1500 କୋଟି ଟଙ୍କା ଆମ ଦେଶକୁ ସାହାଯ୍ୟ କରିଛନ୍ତି। ଆଉ ଏ ପେଣ୍ଡାମିକ୍ ସିଚୁଏସନରେ ଅଲଗା କମ୍ପାନୀମାନେ ନିଜ ଏମ୍ପ୍ଲୟିଙ୍କୁ କାଢ଼ି ଦେଉଛନ୍ତି, କିନ୍ତୁ ରତନ ଟାଟା ସାର୍ ଏମ୍ପ୍ଲୟିମାନଙ୍କୁ କାଢ଼ିବା ତ ଦୂରର କଥା, ସେମାନଙ୍କର ଗୋଟେ ଟଙ୍କାଟା ସାଲାରୀ ବି କାଟିନାହାନ୍ତି, କାହିଁକି ନା ସେ ତାଙ୍କ ଏମ୍ପ୍ଲୟିମାନଙ୍କୁ ପରିବାରର ସଦସ୍ୟ ବୋଲି ଭାବନ୍ତି। ଆଉ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ରତନ ଟାଟା ସାର୍ ଗୋଟେ ଏମ୍ପ୍ଲୟିକୁ ଦେଖା କରିବା ପାଇଁ ପୁନେ ଚାଲି ଯାଇଥିଲେ, କାହିଁକି ନା ତାଙ୍କ ଦେହ 2 ବର୍ଷ ଧରି ଖରାପ ଚାଲିଥିଲା। ଆଉ ସେ ଲୋକକୁ ଦେଖା କରିବା ପାଇଁ ତାଙ୍କ ସୋସାଇଟିକି ବି ରତନ ଟାଟା ସାର୍ ନିଜେ ବି ପଳେଇଥିଲେ। ଆଉ ଗୋଟେ ଥର ମୁମ୍ବାଇରୁ ନାସିକ ଯାଉଥିଲେ ତାଙ୍କ ଟିମ୍ ମେମ୍ବରଙ୍କ ସହିତ ଗୋଟେ ମିଟିଂ ଆଟେଣ୍ଡ କରିବା ପାଇଁ। ହଠାତ୍ ରାସ୍ତାରେ ତାଙ୍କର ଗାଡ଼ି ପଙ୍କଚର ହେଇଗଲା। ଆଉ ଗାଡ଼ିରୁ ଏମ୍ପ୍ଲୟିମାନେ ଓହ୍ଲେଇକିରି କିଏ ଚାହା ପିଇବା ହଉ, କିଏ ବାହାରେ ବୁଲିବା ହଉ, କିଏ ଖଟି କରିବା ହଉ, ଏମିତି କାମରେ ସବୁ ବ୍ୟସ୍ତ ଥାନ୍ତି।
ହଠାତ୍ ଦେଖିଲେ ରତନ ଟାଟା ସାର୍ କେଉଁଠି ଦେଖାଯାଉନାହାନ୍ତି। ତ ସାର୍ କୁଆଡ଼େ ଗଲେ, ସାର୍ କୁଆଡ଼େ ଗଲେ କହିକିରି ଖୋଜିବାରେ ସମସ୍ତେ ବ୍ୟସ୍ତ ରହିଲେ। ଆଉ ଦେଖିଲେ କି ରତନ ଟାଟା ସାର୍ ସେ ଡ୍ରାଇଭର ସହିତ ପଞ୍ଚର ମାରିବାରେ ହେଲ୍ପ କରୁଛନ୍ତି। ଆଉ ଏମ୍ପ୍ଲୟି ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଯାଇକିରି କହିଲେ, ସାର୍, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେ ଡ୍ରାଇଭର ପଞ୍ଚର ମାରିଦେବ। ଆଉ ରତନ ଟାଟା ସାର୍ ଆନ୍ସର୍ ଦେଲେ, ସେ ଡ୍ରାଇଭର ଯଦି ଏକୁଟିଆ ପଞ୍ଚର ମାରୁଛି, ତାକୁ 20 ମିନିଟ୍ ଲାଗିବ। ଆଉ ଯଦି ମୁଁ ତାକୁ କିଛି ସାହାଯ୍ୟ କରିଦେଲି, ତ କାମଟା 10 ମିନିଟ୍ରେ ହେଇଯାଉଛି। ତ ମୋ ହାତରେ ଆହୁରି 10 ମିନିଟ୍ ରହିଲା, ଯେଉଁଟାକି ଆମେ ମିଟିଂରେ 10 ମିନିଟ୍ ଫାଷ୍ଟ ପହଞ୍ଚିବା। ଆଉ ଟାଇମ୍ର ଅର୍ଥ ହେଉଛି ମନି। ଆଉ ଯେତେବେଳେ ଆମେ ଟାଇମ୍କି ୱେଷ୍ଟ କରୁ, ସେତେବେଳେ ଆମେ ମନି ବି ୱେଷ୍ଟ କରୁ। ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ରତନ ଟାଟା ସାର୍ଙ୍କ ଭଳି ନିଜ ଲେବୁଲରୁ ଖସିକିରି ସେମିତି କିଛି କାମ କରିଥାନ୍ତି, ତ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। 2008ରେ ତାଜ ହୋଟେଲ ହାମଲା ପରେ ହୋଟେଲକୁ ଠିକ୍ କରିବା ପାଇଁ ରତନ ଟାଟା ସାର୍ ଟେଣ୍ଡର ବାହାର କରିଥିଲେ। ଆଉ ସେ ଟେଣ୍ଡରରେ ବହୁତ ଲୋକ ଆପ୍ଲାଏ କରିଥିଲେ। ତାପରେ ପାକିସ୍ତାନର ଦୁଇ ଜଣ ବିଜନେସମ୍ୟାନ୍ ସେ ଟେଣ୍ଡର ବି ଆପ୍ଲାଏ କରିଥିଲେ ତାଜ ହୋଟେଲ ଠିକ୍ କରିବା ପାଇଁ। ଆଉ ସେ ଦେଖିଲେ ତାଙ୍କ ଟେଣ୍ଡରର କିଛି ରେସ୍ପନ୍ସ ନ ମିଳିବାରୁ ସେ ରତନ ଟାଟା ସାର୍ଙ୍କୁ ମିଶିବା ପାଇଁ ବିନା ଆପଏଣ୍ଟମେଣ୍ଟରେ ପାକିସ୍ତାନରୁ ଇଣ୍ଡିଆ ପଳେଇ ଆସିଲେ। ଆଉ ସାର୍ଙ୍କ ଅଫିସରେ ଆସି ବସିଗଲେ କି ସାର୍ଙ୍କ ସହିତ ଆମକୁ ମିଶିବାର ଅଛି। ତ ସାର୍ଙ୍କ ପାଖକୁ ଯେତେବେଳେ ଏ ଖବର ଗଲା, ସାର୍ କହିଲେ, ତାଙ୍କୁ କହିଦିଅ କି ମୁଁ ଏବେ ବ୍ୟସ୍ତ ଅଛି, ତାଙ୍କ ସହିତ ମିଶିପାରିବି ନାହିଁ। ତଥାପି ସେଠି ସେ ସନ୍ଧ୍ୟା ଯାକେ ୱେଟ୍ କଲେ। ଫିର୍ ବି ସାର୍ ତାଙ୍କୁ ଆପଏଣ୍ଟମେଣ୍ଟ ଦେଲେନି କି ତାଙ୍କ ସହିତ ଦେଖା କଲେନି। ତାପରେ ସେ ନିରୁପାୟ ହୋଇ ଦିଲ୍ଲୀ ପଳେଇଲେ ଜଣେ ପ୍ରଭାବଶାଳୀ ଲୋକଙ୍କ ସହିତ ମିଶିବା ପାଇଁ, ଯିଏକି ରତନ ଟାଟା ସାର୍ଙ୍କ ସହିତ ତାଙ୍କର ଆପଏଣ୍ଟମେଣ୍ଟ ଫିକ୍ସ କରିପାରିବ। ତାପରେ ସେ ପ୍ରଭାବଶାଳୀ ଲୋକଙ୍କର ରତନ ଟାଟା ସାର୍ଙ୍କୁ ଫୋନ୍ ଆସିଲା କି ସାର୍, ମୋ ପାଖରେ ଦୁଇ ଜଣ ପାକିସ୍ତାନ ବିଜନେସମ୍ୟାନ୍ ବସିଛନ୍ତି ଆଉ ସେ ଚାହୁଁଛନ୍ତି ଆପଣଙ୍କ ହୋଟେଲକୁ ଠିକ୍ କରିବା ପାଇଁ। ଆପଣ ତାଙ୍କୁ ଟେଣ୍ଡର ଦେଇଦିଅନ୍ତୁ, ନହେଲେ କିଛି ନହେଲେ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଦିଅନ୍ତୁ ଗୋଟେ ମିଟିଂ ପାଇଁ। ତାପରେ ରତନ ଟାଟା ସାର୍ ତାଙ୍କୁ କହିଲେ, ଆପଣ ବେସରମ ହେଇଥାଇପାରନ୍ତି, କିନ୍ତୁ ମୁଁ ବେସରମ ନୁହଁ। ପାକିସ୍ତାନୀକି ମୁଁ କାମ ଦେବି ନାହିଁ କହିକିରି ଫୋନ୍ ରଖିଦେଲେ। ଆଉ ଥରେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ପାଇଁ ବହୁ ସଂଖ୍ୟାରେ ଟାଟା ସୁମୋର ଅର୍ଡ଼ର ଥାଏ। ଆଉ ରତନ ଟାଟା ସାର୍ ଡାଇରେକ୍ଟ ମନା କରିଦେଲେ ଆଉ କହିଲେ, ମୋ ବିଜନେସ୍ ଲସ୍ ହୋଇଗଲେ ଚଳିବ, କିନ୍ତୁ ମୁଁ ପାକିସ୍ତାନକୁ ଟାଟା ସୁମୋ ଦେବିନି ଆଉ ମୋ ଦେଶ ସହିତ ମୁଁ ଗଦ୍ଦାର ହେଇପାରିବିନି। ଗୋଟେ ପ୍ରୋଗ୍ରାମରେ ଶ୍ରୀ ନାରାୟଣ ମୂର୍ତ୍ତି ସାର୍, ଯିଏକି ଇନଫୋସିସ୍ର ଫାଉଣ୍ଡର, ତାଙ୍କୁ କୁହାଗଲା କି ରତନ ଟାଟା ସାର୍ଙ୍କୁ ଆପଣଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦେବାକୁ ପଡ଼ିବ। ଆଉ ସେ ବହୁତ ଖୁସି ହେଇଗଲେ। ଆଉ ଯେବେ ସେ ରତନ ଟାଟା ସାର୍ଙ୍କୁ ଆୱାର୍ଡ଼ ଦେବା ପାଇଁ ଷ୍ଟେଜ୍ ଉପରକୁ ଗଲେ, ପ୍ରଥମେ ରତନ ଟାଟା ସାର୍ଙ୍କ ପାଦ ଧୂଳି ଆଣିକିରି ମୁଣ୍ଡରେ ମାରିଲେ। ଆଉ ଏମିତିରେ ଦେଖିବାକୁ ଗଲେ ରତନ ଟାଟା ସାର୍ଙ୍କର TCS ଆଉ ଇନଫୋସିସ୍ ହେଉଛନ୍ତି ବିଜନେସ୍ କମ୍ପିଟେଟର। ଆଉ ଶ୍ରୀ ନାରାୟଣ ମୂର୍ତ୍ତି ସାର୍ ରତନ ଟାଟା ସାର୍ଙ୍କ ପାଦ ଛୁଇଁବା ଘଟଣା ସେ ଟାଇମ୍ରେ ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ବି କରିଥିଲା। ଆଉ ଏଇଟା ହେଉଛି ଆମ ଦେଶର ସଭ୍ୟତା। ଆଉ ତାପରେ ରତନ ଟାଟା ସାର୍ ଆଉ କିଏ ବି ପାଦ ଧୂଳି ନେବାକୁ ନିଜର ସୌଭାଗ୍ୟ ବୋଲି ମନେ କରିବ। ଆଉ କିଛି ଦିନ ତଳେ ଆମର ପ୍ରାଇମ୍ ମିନିଷ୍ଟର ସାର୍ ରତନ ଟାଟା ସାର୍ଙ୍କ ହାତ ଧରି ଗୋଟେ ଷ୍ଟେଜରୁ ଓହ୍ଲାଇବାର ଦୃଶ୍ୟ ବି ଆମ ସାମ୍ନାକୁ ଆସିଥିଲା। ଆଉ ଏମିତି ରତନ ଟାଟା ସାର୍ଙ୍କ ବିଷୟରେ ଯେତେ ବି କହିଲେ ସରିବନି। ଆଉ ଏସବୁ ଘଟଣା ରତନ ଟାଟା ସାର୍ କେତେ ବଡ଼ ଦିଲବାଲେ ତାର ପରିଚୟ ମଧ୍ୟ ଦେଉଛି। ଆଉ ଆମ ଦେଶରେ ଖାଲିରେ କ୍ୟାମ୍ପେନ୍ ଚାଲିନି କି ସାର୍ଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଉ। ଆଉ ମୁଁ ବି ଜୋରରେ କହିବାକୁ ପଛେଇବିନି କି ସାର୍ଙ୍କୁ ଭାରତ ରତ୍ନ ଦିଆଯାଉ, କାହିଁକି ନା ସେ ହେଉଛନ୍ତି ଆମ ଭାରତର ରତ୍ନ। ଫ୍ରେଣ୍ଡସ୍, ଷ୍ଟୋରିଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଏ ରିଏଲ୍ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଫିଡ଼ବ୍ୟାକ୍ ଦେବେ। ଆଉ କମେଣ୍ଟ ମାଧ୍ୟମରେ ଏଇଟା ବି କୁହନ୍ତୁ, ମୋ ଚ୍ୟାନେଲକୁ ମୁଁ କେମିତି ଆହୁରି ଭଲ କରିପାରିବି। ଆଉ ଯଦି ଆପଣ ଆଉ କାହା ବିଷୟରେ ଶୁଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପାଖରେ ଯଦି କିଛି ଭଲ ଟପିକ୍ ଅଛି, ମୋ ମାଧ୍ୟମରେ ଆପଣ ଶୁଣେଇବାକୁ ଚାହୁଁଛନ୍ତି, ମୋତେ ଆପଣ କମେଣ୍ଟ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ। ନହେଲେ ଆପଣ ମୋ ଅଫିସିଆଲ ମେଲ୍ ଆଇଡ଼ିରେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ମେଲ୍ ଆଇଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣଙ୍କ ଷ୍ଟୋରି ପ୍ରେରଣାଦାୟକ ଥିବ, ମୁଁ ନିଶ୍ଚିନ୍ତ ଷ୍ଟୋରିଟି ଆପଣଙ୍କ ନାଁ ନେଇକରି ଶୁଣେଇବି। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ଟାଇମ୍ ଆଉ ପରିଶ୍ରମ ବି ଲାଗୁଛି। ଆଉ ମୁଁ ଆପଣଙ୍କୁ କମିଟମେଣ୍ଟ ଦେଉଛି, ଏଇଭଳି ମୋଟିଭେସନାଲ୍ ଷ୍ଟୋରି ପ୍ରତି ରବିବାର ଆଉ ବୁଧବାର ଆପଣଙ୍କୁ ଶୁଣେଇବି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ଲସ୍ ଅଲ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ପ୍ରତିଟି ନ୍ୟୁ ଅପଡ଼େଟ୍ ଜାଣିପାରିବେ।
ଆଉ ଶେଷରେ ଏତିକି କହିବି, ନିଜେ ସୁସ୍ଥ ରୁହନ୍ତୁ ଆଉ ପଜିଟିଭ୍ ମାଇଣ୍ଡ ସେଟ୍ ରଖି କାମ କରନ୍ତୁ। ଦେଖିବେ, ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ମିଳିବ। ଆଉ ଆଜିର ଲେସନ୍ ହେଉଛି, ଯଦି ଆମ ପାଦକୁ କିଛି କେବେ ଆଘାତ ଲାଗେ, ତାହେଲେ ଆମେ ସମ୍ଭାଳିକି ଚାଲିବା ଶିଖିଥାଉ। ଆଉ ଯଦି ଆମ ମନରେ କେବେ ଚୋଟ ଲାଗେ, ଆମେ ସମଝଦାରୀ ସେ ଜିନା ଶିଖିଥାଉ। ଜୟ ଜଗନ୍ନାଥ।